ଶ୍ରୀ ଆତ୍ମତତ୍ତ୍ୱବୋଧ ଗୀତା ଗ୍ରନ୍ଥର ଶୁଭଲୋକାର୍ପଣ ଓ ସଂପାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗଗନ ବିହାରୀ ରାଉତଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ବିଷ୍ଣୁମୋହନ ସ୍ୱାଇଁ, ସମୀକ୍ଷକ ଭାବରେ ବରିଷ୍ଠ ପୋଲିସ ଅଧିକାରୀ ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ କବିଙ୍କୁ ଉତ୍ସାହିତ କରିଥିଲେ। ଭାରତୀୟ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ଶ୍ରୀଯୁକ୍ତ ବାରିକଙ୍କ ଜୀବନବ୍ୟାପୀ ସାଧନାର ଫଳଶ୍ରୁତି ସ୍ୱରୂପ ପ୍ରକାଶ ପାଇଛି ଶ୍ରୀ ଏକାଦଶ ଗୀତା ଓ ଶ୍ରୀ ସମର୍ପଣ ଗୀତା। ଶ୍ରୀ ତତ୍ତ୍ୱବୋଧ ଗୀତା ଓ ଶ୍ରୀ ଆତ୍ମବୋଧ ଗୀତା ପୁସ୍ତକଦ୍ୱୟର ଏକତ୍ର ସଂକଳନ ଭାବରେ ସମ୍ପ୍ରତି ପ୍ରକାଶ ପାଇଛି ଏହି ଶ୍ରୀ ଆତ୍ମବୋଧ ତତ୍ତ୍ୱବୋଧ ଗୀତା।
ଯେତେବେଳେ ଏଗୁଡ଼ିକ ବିଲୟ ହେଇଯିବ, କେବଳ ବ୍ରହ୍ମ ହିଁ ଥିବେ। ବ୍ରହ୍ମ ଥିଲେ, ଅଛନ୍ତି ଏବଂ ରହିବେ। କେବଳ ଯାହା କିଛି ସେଇ ବ୍ରହ୍ମ ଆଧାରରେ ସୃଷ୍ଟି ହେଇଛି, ସେଗୁଡ଼ିକ ଜଡ଼, ସେଗୁଡ଼ିକ ଆଜି ଅଛି, କାଲି ନଥିବ। ତେବେ ଯାହା ହଉ, ସେ ବାବଦରେ ଏ ଗ୍ରନ୍ଥ ବିଶେଷ ବ୍ୟାଖ୍ୟା କରିଛି, ତତ୍ତ୍ୱ ସମ୍ବନ୍ଧରେ ବିଶେଷ ବ୍ୟାଖ୍ୟା କରିଛି, ଯାହା ସଂସ୍କୃତ ସାହିତ୍ୟରେ ଅତି ସରଳ ସଂସ୍କୃତ ଭାଷାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ। ଆତ୍ମବୋଧ, ତତ୍ତ୍ୱବୋଧ ଦୁଇଟି କ୍ଷୁଦ୍ର ଗ୍ରନ୍ଥ, ଯାହାକୁ ମୁଁ ଲୋଭ ସମ୍ବରଣ କରି ନପାରି ମୋର ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କ ପାଇଁ, ସାଧକ ସାଧିକାମାନଙ୍କ ପାଇଁ ଯଥାଶକ୍ତି ପ୍ରୟାସ କରି ତାକୁ ଓଡ଼ିଆ ନବାକ୍ଷରୀ ଛନ୍ଦ ଗୁର୍ଜରୀ ରାଗ ସେଟାକୁ ମୁଁ ରଚନା କରିଛି। ଆଶା କରୁଛି ତାହା ଯଦି ଆପଣମାନଙ୍କ ଉପକାରରେ ଲାଗିବ, ତାହେଲେ ନିଜକୁ ମୁଁ ଧନ୍ୟ ମନେ କରିବି। ଏଇ ମାତ୍ର ହେଉଛି ମୋର ବକ୍ତବ୍ୟ।
ଏହି ଶ୍ରୀ ଆତ୍ମତତ୍ତ୍ୱବୋଧ ଗୀତା ତାଙ୍କର ଅନେକ ପୁସ୍ତକ ଭଳି ଏହା ମଧ୍ୟ ପାଠକୀୟ ଆଦୃତ ଲାଭ କରିବା ସହିତ ପାଠକଙ୍କର ଚେତନାକୁ ଶାଣିତ କରିବ ବୋଲି ସମୀକ୍ଷକ ମତ ପ୍ରକାଶ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।